ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଭିକାରୀ କରିଦେଲେ। କେତେ ଚାଉଳ କୋଉଠୁ କଲେକ୍ସନ ହେଲା, କେତେ ଟଙ୍କା କଲେକ୍ସନ ହେଲା, କେତେ ଆଳୁ କଲେକ୍ସନ ହେଲା, କାହାକୁ ଜଣା ନାହିଁ। ଆଗରୁ ଘୋଷଣା କଲେ ନାହିଁ ସେଇ ଚାଉଳ କିଭଳି ଭାବରେ ବ୍ୟବହାର ହେବ କିମ୍ବା ଟଙ୍କା କେମିତି ବ୍ୟବହାର ହେବ। ଲୋକଙ୍କୁ ଅନ୍ଧାରରେ ରଖିଲେ। ବର୍ତ୍ତମାନ ତାକୁ ଲୁଚେଇବା ପାଇଁ ବିଭିନ୍ନ ପ୍ରକାର ଆଳ ଦେଖେଇକିରି ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ସରକାରୀ ପଇସାରେ ରାଜନୀତି କରୁଛନ୍ତି। ସ୍କୁଲମାନଙ୍କୁ ଯାଉଛନ୍ତି ଏବଂ ସେଠି ଅଶ୍ଳୀଳ ନାଚ କରୁଛନ୍ତି, ମସ୍ତି କରୁଛନ୍ତି ଖାଇବା ପିଇବା କରିକିରି, ଯାହାଦ୍ୱାରା କ୍ଲାସ୍ ହେଉନାହିଁ, ପରୀକ୍ଷା ହେଉଛି ବାଧାପ୍ରାପ୍ତ ହେଉଛି, ପରୀକ୍ଷା ବନ୍ଦ ବି ହେଇଯାଉଛି ଅନେକ ସମୟରେ। ଏ କେବଳ ରାଜନୀତିକ ଉଦ୍ଦେଶ୍ୟ ନେଇକରି ଏସବୁ ଯାକ କରୁଛନ୍ତି। ବିଭିନ୍ନ ପଞ୍ଚାୟତକୁ ଟଙ୍କା ଦେଉଛନ୍ତି, ବିଜେଡ଼ି କର୍ମୀମାନଙ୍କୁ ଠିକା କରିବା ପାଇଁ ଦେଉଛନ୍ତି ଏବଂ ପଞ୍ଚାୟତମାନେ ସେଥିପାଇଁ ବି ପ୍ରତିବାଦ କରିଥିଲେ। ବିଭିନ୍ନ ଲୋକ ତାର ପ୍ରତିବାଦ କରିଛନ୍ତି। ମୋଟାମୋଟି ଭାବରେ ବିଜେଡ଼ି ସରକାର ସରକାରୀ ପଇସାରେ ରାଜନୀତି କରୁଛି ଏବଂ ଟଙ୍କା ଅପବ୍ୟୟ କରୁଛି। ୟୁନିଭର୍ସିଟିରେ ଲେକ୍ଚରର ନାହାନ୍ତି, ପ୍ରଫେସର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। କୁହାଯାଉଛି ପଇସା ଏତେ ଗୁଡ଼ାଏ ନାହିଁ ଏକା ସାଙ୍ଗରେ ନିଯୁକ୍ତି କରିବା ପାଇଁ, କିନ୍ତୁ ପଇସା ଅପବ୍ୟୟ କରିବା ପାଇଁ ଅଛି, ଭୋଟ ପାଇଁ। ଯେଉଁଟା ନିତାନ୍ତ ଆବଶ୍ୟକ ସେଥିପାଇଁ ପଇସା ନାହିଁ। ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ୟାକୁ ଆଲୋଚନା କରାଯିବ। ଏଥର ମୋଦି ଆସିଥିଲେ, ପଦୁଟିଏ ଓଡ଼ିଶା ସରକାର ବିରୁଦ୍ଧରେ କହିଲେ ନାହିଁ କିମ୍ବା ବିଜେଡ଼ି ଦଳ ବିରୁଦ୍ଧରେ କହିଲେ ନାହିଁ କିମ୍ବା ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ କହିଲେ ନାହିଁ। ଆମେ ଯେଉଁଟା ବାରମ୍ବାର କହୁଛୁ ଯେ ବିଜେପି ବିଜେଡ଼ି ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ, ଏକଥା ବି ବିଧାନସଭାରେ ଉଠିବ। ଆଞ୍ଚଳିକ ବୈଷମ୍ୟ କଥା ବିଧାନସଭାରେ ଉଠିବ। ଓଡ଼ିଶାରେ ଓଡ଼ିଆ ଭାଷାର ବିକାଶ ପାଇଁ ପଦକ୍ଷେପ ନିଆଗଲା, ମହାସମ୍ମିଳନୀ ଡକାଗଲା, ଆମର ଆପତ୍ତି ନାହିଁ। ଓଡ଼ିଆ ଭାଷାର ବିକାଶ ହେଉ, କେହି ୟାକୁ ବିରୋଧ କରିବେ ନାହିଁ। କିନ୍ତୁ ଓଡ଼ିଶାରେ ସାନ୍ତାଳୀ ଭାଷା ମାନ୍ୟତା ପାଇଛି, ସେ ତ ଗୋଟେ ସ୍ୱତନ୍ତ୍ର ଭାଷା। କୋଶଳୀ ଭାଷାକୁ ମାନ୍ୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ସୁପାରିଶ କରିଛନ୍ତି। ଆହୁରି 5ଟା ଖଣ୍ଡେ ଭାଷା, ଆଦିବାସୀ ଭାଷାକୁ ସରକାରୀ ଭାଷାର ମାନ୍ୟତା ପାଇଁ ରାଜି ହେଇଛନ୍ତି ରାଜ୍ୟ ସରକାର, ସୁପାରିଶ କରିଛନ୍ତି କେନ୍ଦ୍ରକୁ। ସେ ଭାଷାଭାଷୀ ଲୋକମାନେ କ'ଣ ଭାବୁଥିବେ? ତାଙ୍କ ମନରେ କଷ୍ଟ ହେବ ନାହିଁ? ଏବଂ ସେଇଥିପାଇଁ କୋଶଳ ଅଞ୍ଚଳ ଗଠନ ହଉ ବୋଲିକିରି, ରାଜ୍ୟ ସ୍ୱତନ୍ତ୍ର ରାଜ୍ୟ ଗଠନ ହଉ ବୋଲିକିରି ଆନ୍ଦୋଳନ ବର୍ତ୍ତମାନ ହେଉଛି, ଏଇ ବୈମାତୃକ ମନୋଭାବ ପାଇଁ, ଆଞ୍ଚଳିକ ବୈଷମ୍ୟ ପାଇଁ। ଏଗୁଡ଼ାକ ଆଲୋଚନା କରାଯିବ। ମହାଦୁର୍ନୀତି ହେଇଛି, ଜମି ଦୁର୍ନୀତି ହେଇଛି, ଖଣି ଦୁର୍ନୀତି ହେଇଛି, ପାଣି ଦୁର୍ନୀତି ହେଇଛି, ଏ ବାବଦରେ ଆଲୋଚନା କରାଯିବ। ଧରା ପଡ଼ିଛନ୍ତି ଦୁର୍ନୀତି, କିନ୍ତୁ ଯେହେତୁ ସେମାନେ ସରକାରୀ ଦଳର ବଡ଼ପଣ୍ଡା, ତାଙ୍କ ବିରୁଦ୍ଧରେ ଏନକ୍ୱାରି ମଧ୍ୟ କରୁନାହାନ୍ତି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଯାଇଛି। ଆଇନ ଶୃଙ୍ଖଳା ନାହିଁ, ଜଙ୍ଗଲୀ ରାଜ ଚାଲିଛି। ଏ ବାବଦରେ ଆଲୋଚନା କରାଯିବ। ଛାତ୍ରଙ୍କ ସମସ୍ୟା ବାବଦରେ ଆଲୋଚନା କରାଯିବ, ବେକାରୀ ସମସ୍ୟା ବାବଦରେ ଆଲୋଚନା କରାଯିବ, ଦରଦାମ ବୃଦ୍ଧି ଉପରେ ଆଲୋଚନା କରାଯିବ। ସମୟ ଦେଖି କେଉଁଟା ଆଗ କରିବୁ, କେଉଁଟା ପରେ କରିବୁ, ସେଇଟା ପରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଏମିତି ବହୁତ ସମସ୍ୟା ଅଛି ଯେଉଁଟା ବିଧାନସଭାରେ ଆମେ ଚେଷ୍ଟା କରିବୁ ଆଲୋଚନା କରିବା ପାଇଁ।